ଦୁଷ୍କର୍ମକାରୀକୁ ୩୫ ବର୍ଷ ଜେଲ ଦଣ୍ଡାଦେଶ, ଏହା ସହିତ ୩୫,୦୦୦ ଟଙ୍କା ଜରିମାନା ରାୟ ଶୁଣାଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଆହୁରି ମଧ୍ୟ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦ ୨ ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ପୋକ୍ସୋ କୋର୍ଟ। ଗତ ୨୦୧୬ ମସିହା କୋଟପାଡ଼ ଥାନା ଅନ୍ତର୍ଗତ ଫୁପୁ ଗାଁର ସୁନ୍ଦର ରୂପ ନାମକ ଜଣେ ଯୁବକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମାମଲାରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି ପ୍ରଦୀପ କୁମାର ସସମାଲ ଏହି ରାୟ ଶୁଣାଇଛନ୍ତି। ପୁଣି ଥରେ କହି ରଖୁଛୁ, ଦୁଷ୍କର୍ମକାରୀଙ୍କୁ ୩୫ ବର୍ଷ ଜେଲ ଦଣ୍ଡାଦେଶ, ଏହା ସହିତ ୩୫,୦୦୦ ଟଙ୍କାର ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଏହି ରାୟ ଶୁଣାଇଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏହାବାଦ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ବାବଦ ୨ ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ। ସୂଚନା ମୁତାବକ, ଗତ ୨୦୧୬ ମସିହାରେ କୋଟପାଡ଼ ଥାନା ଅନ୍ତର୍ଗତ ଫୁପୁ ଗାଁର ସୁନ୍ଦର ରୂପ ନାମକ ଜଣେ ଯୁବକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସେହି ମାମଲାର ଶୁଣାଣି ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ହୋଇଥିଲା ଏବଂ ବିଚାରପତି ପ୍ରଦୀପ କୁମାର ସାସମଲ ଏହି ରାୟ ଶୁଣାଇଛନ୍ତି।